ବଲିଉଡର ସୁପରଷ୍ଟାର ସଲମାନ ଖାନଙ୍କୁ ହତ୍ୟା କରିବାକୁ ଧମକ ଦେଇଛି ଜେଲରେ ଥିବା ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ। କିଛି ମାସ ହେବ ସଲମାନଙ୍କୁ ହତ୍ୟା କରିବାକୁ ଚାତକ ପରି ଅନାଇ ବସିଛି ଲରେନ୍ସ। ତେବେ ଲରେନ୍ସ ସଲମାନଙ୍କୁ ହତ୍ୟା କରିବାକୁ ଚାହୁଁଥିବା ବେଳେ ତାଙ୍କୁ ହତ୍ୟା କରିବା ପାଇଁ ସୁପାରି ଦେଇଥିଲେ କରଣୀ ସେନାର ଅଧ୍ୟକ୍ଷ ରାଜ ଶେଖାୱତ। ଯିଏ ଲରେନ୍ସକୁ ହତ୍ୟା କରିବ, ତାକୁ 1,11,11,111 ଟଙ୍କା ପୁରସ୍କାର ଦିଆଯିବ ବୋଲି ସେ ଘୋଷଣା କରିଥିଲେ। ତାଙ୍କର ଏଭଳି ଘୋଷଣା ଏବେ ତାଙ୍କୁ ଭାରି ପଡ଼ିଛି। ତାଙ୍କର ଏଭଳି ଘୋଷଣା ପରେ ଏବେ ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା ଧମକ ଦେଇଥିବା ସେ କହିଛନ୍ତି। ବିଷ୍ଣୋଇ ଗ୍ୟାଙ୍ଗ ତାଙ୍କୁ ହତ୍ୟା କରିବା ପାଇଁ 1 କୋଟି 50 ଲକ୍ଷ ଟଙ୍କାର ସୁପାରି ଦେଇଥିବା ବେଳେ ମୁଁ ଭୟଭୀତ ନାହିଁ ବୋଲି କହିଛନ୍ତି ରାଜ ଶେଖାୱତ। ଉଲ୍ଲେଖଯୋଗ୍ୟ, କ୍ଷତ୍ରିୟ କରଣୀ ସେନା ମୁଖ୍ୟ ରାଜ ଶେଖାୱତ 3 ଦିନ ତଳେ ଘୋଷଣା କରିଥିଲେ ଯେ ଯଦି କୌଣସି ପୋଲିସ ଲରେନ୍ସର ଏନକାଉଣ୍ଟର କରନ୍ତି, ତେବେ ତାଙ୍କ ସଂସ୍ଥା ତାଙ୍କୁ 1,11,11,111 ଟଙ୍କାର ପୁରସ୍କାର ରାଶି ଦେବେ। ଆମ ସହ କୋଟି କୋଟି ଲୋକ ଜଡ଼ିତ। ଯଦି ସେମାନେ 5 ଟଙ୍କା ଲେଖାଏଁ ମଧ୍ୟ ଦାନ କରିବେ, ତେବେ ପୁରସ୍କାର ରାଶିର ବ୍ୟବସ୍ଥା ହୋଇପାରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।